ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ନ୍ୟୁ ସର୍ଟ ବ୍ଲଗ୍କୁ ସ୍ୱାଗତ। ତ ଏପଟେ ଆମ ବାବୁ ସକାଳୁ ଉଠି ସେ ତା ନାନୀ ବୋଉ ସହିତ କେମିତି ସେ ମଜାମସ୍ତି କରୁଛି। ତ ତା ପାଇଁ ଟିକେ ଗରମା ଗରମ ମ୍ୟାଗି ଟିକେ ବନେଇଦେଲି। ତାର ହେଇଗଲା ରେଡ଼ି ମ୍ୟାଗି। ତାକୁ ଦେଖିଲେ ଲାଗୁଛି ଯେମିତି ତା ନିଦ ଆହୁରି ପୁଣି ଭାଙ୍ଗିନି। ତ ଏପଟେ ସାର୍ ନେଇ ଆସିଥିଲେ ଚିକେନ୍। ତ ଆଜି ହେବ ବିରିୟାନୀକୁ ଚିକେନ୍ ତରକାରୀ। ତ ଏବେ ମସଲା ସବୁ ସାମଗ୍ରୀ ରେଡ଼ି କରିଦେଇଛି। ତ ଏପଟେ ସାର୍ ଆସିଗଲେ ବିରିୟାନୀ ବନେଇବା ପାଇଁ। ତ ଏଥିରେ ସବୁ ପିଆଜ, ମସଲା ସବୁ ପକାପକି କରି କଷାକଷି କରୁଛନ୍ତି। ତ ଏପଟେ ବିରିୟାନୀ ମଧ୍ୟ କଷା ଅଧା ହେଇଗଲାଣି। ତ ଏପଟେ ଆସିଗଲି ଚିକେନ୍ ତରକାରୀ କରିବା ପାଇଁ। ତ ଏଥିରେ ମଧ୍ୟ ତେଲ, ଗରମ ମସଲା ସବୁ ପକାଇଦେଲି। ତ ଏପଟେ ବିରିୟାନୀ କଷା ମଧ୍ୟ ହେଇଗଲା, ଏଥିରେ ପାଣି ଦିଆ ହେଇଗଲା। ତ ଏପଟେ ଚିକେନ୍ ତରକାରୀ ମଧ୍ୟ କଷା ବି ମଧ୍ୟ ଚାଲିଛି। ଏପଟେ ଆମର ବିରିୟାନୀ ଟିକେ ଖାଇବ ବୋଲି କେମିତି ଲହର ପହର ହେଉଛି ସେ। ତ ଭୋକ ନ ସମ୍ଭାଳି ପାରି ଶେଷରେ ମାଜା ଟିକେ ମଧ୍ୟ ପିଇଦେଲା। ତ ଏପଟେ ଆମର ହେଇଗଲା ରେଡ଼ି ଚିକେନ୍ ବିରିୟାନୀକୁ ଚିକେନ୍ ତରକାରୀ। ତ ଏପଟେ ବୋଉ ଆସିଗଲା ସାଲାଡ଼ ଟିକେ କରିବା ପାଇଁ। ତ ଆଜିର ରୋଷେଇ ହେଇଥିଲା ଚିକେନ୍ ବିରିୟାନୀ, ସାଲାଡ଼, ଶାଗ ଭଜା ଏସବୁ ହେଇଥିଲା। ତ ସମସ୍ତେ ଖାଇସାରିଲେଣି, ଆମେ ମଧ୍ୟ ଖାଇବାକୁ ବସି ପଡ଼ିଲୁ। ତ ଆଶା କରୁଛି ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ, ଟାଟା।